ବିଜେଡିକୁ କାଳ ହେଲା ବିଜେଡି ଏବଂ ନିଜ ସରକାରର ପୋଲ୍ ଖୋଲିଦେଲେ ବିଜେଡି ବିଧାୟିକା ସୁଜାତା ସାହୁ। ପୂର୍ବ ସରକାରରେ ଯାଜପୁର ଜିଲ୍ଲାରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ହୋଇଥିବା ଘୋଟାଲାର ଆଜି ପର୍ଦ୍ଦାଫାଶ କରିଛନ୍ତି ଖୋଦ୍ ବିଧାୟିକା ସୁଜାତା ସାହୁ। ପ୍ରଶ୍ନ ଆଳରେ ଶାସକ ଦଳକୁ ଘେରିବାର ଉଦ୍ୟମ କରୁ କରୁ ଆଜି ନିଜେ ଫସିଯାଇଛନ୍ତି। ଆଜି ବିଧାନସଭାର ଶୀତ ଅଧିବେଶନର ପଞ୍ଚମ କାର୍ଯ୍ୟ ଦିବସରେ ପ୍ରଶ୍ନକାଳ ସମୟରେ ଯାଜପୁରରେ ମେଗା ପାନୀୟ ଜଳ ପ୍ରକଳ୍ପର ବିଳମ୍ବ ପ୍ରସଙ୍ଗ ଉଠାଇ ସୁଜାତା ପ୍ରଶ୍ନ କରିଥିଲେ। 2017ରୁ ନିର୍ମାଣ ଆରମ୍ଭ ହୋଇଥିଲା, 2022ରେ ଶେଷ ହେବାର ଥିଲା, କିନ୍ତୁ ତାହା ଏଯାବତ୍ ହୋଇପାରିଲା ନାହିଁ। ତେଣୁ ମନ୍ତ୍ରୀ କେତେଜଣ ଠିକାଦାରଙ୍କ ଉପରେ ଆକ୍ସନ ନେଇଛନ୍ତି, ଇଏ ପ୍ରଶ୍ନ କରିଥିଲେ ସୁଜାତା ସାହୁ। ତେବେ ଜବାବରେ ମନ୍ତ୍ରୀ କହିଥିଲେ, ଆଜି ବିଧାନସଭାରେ ସତ ଖୋଲି ଦେଇଛନ୍ତି ସୁଜାତା। ପୂର୍ବର ନବୀନ ସରକାର 8 ବର୍ଷ ଭିତରେ ଯାହା କରିପାରିଲେ ନାହିଁ, ତାହା ଆମଠାରୁ 17 ମାସରେ କିଭଳି ଚାହୁଁଛନ୍ତି ବୋଲି କହି ଓଲଟା ଆଟାକ୍ କରିଥିଲେ ମନ୍ତ୍ରୀ ରବି ନାୟକ। ତେବେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ମାର୍ଚ୍ଚ 2026 ଭିତରେ ଯାଜପୁରର ସେହି ସମସ୍ତ ଅଞ୍ଚଳ ଯେଉଁଠାରେ ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ ମଧ୍ୟ ବିଳମ୍ବିତ ହୋଇ ଗତି କରୁଛି, ଏ ସମସ୍ତ ଅଞ୍ଚଳରେ ପାନୀୟ ଜଳ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୋର ଯାଜପୁର ନିର୍ବାଚନ ମଣ୍ଡଳୀ ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଯେ ଲୋକଙ୍କ ପାଖରେ, ମନ୍ତ୍ରୀ ମହୋଦୟ କହିଲେ ନଳ ଅଛି, ଜଳ ଅଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ କାହିଁକି? ଆଉ ଯେଉଁ ପ୍ରୋଜେକ୍ଟ ଠିକ୍ ସମୟରେ ଏଜେନ୍ସି ମାନେ ବା କଣ୍ଟ୍ରାକ୍ଟର ମାନେ ସାରୁନାହାନ୍ତି, ତାହେଲେ କେବଳ ଡେଡ଼ଲାଇନ୍ ହେଉଛି ନା ସେମାନଙ୍କ ଉପରେ ପେନାଲ୍ଟି ହେଉଛି କି ବ୍ଲାକ୍ ଲିଷ୍ଟରେ ସେ କମ୍ପାନୀମାନଙ୍କୁ ପକା ହେଉଛି? କେତେ ଜଣଙ୍କୁ ବ୍ଲାକ୍ ଲିଷ୍ଟରେ ପକା ହେଇଛି, ମୁଁ ସେଥିପାଇଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ସ୍ପିକର ମ୍ୟାଡ଼ାମ୍, ଆପଣ ଶୁଣିଲେ, ସୁଜାତା ମ୍ୟାଡ଼ାମ୍, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, ଚାରି ଆଉ ଚାରି, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ। ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ। ମୁଁ ଆପଣଙ୍କୁ ଯାଜପୁରର କ୍ଲିଅର ମୋ ପିକ୍ଚର କହିଦେଉଛି। ପାଣି ଅପା, ତମେ ଶୁଣ ଯେ ମୁଁ ନିର୍ଦ୍ଧାରିତ ସମୟରେ ନିଶ୍ଚିତ ପାଣି ଯିବ।